ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିକା ସକାଳକା ବ୍ଲଗ୍ ଆମେ ଛାତ ଉପରୁ ଷ୍ଟାର୍ଟ କରୁଛେ। ମୁଁ ଦାନ୍ତ ଘଷିତେ ଛାତ ଉପରକୁ ଆଇଥିନି, ମିଲି ବି ଆସି ଯାଇଛନ୍ତି ଛାତ ଉପରକୁ। ଆମେ 2 ଦିନ ହେଇଗଲାନି ଭିଡ଼ିଓ ଛାଡ଼ୁନି, କେନେ ମିଲିକୁ ବାହାର ଗୋଟେ ଲୋକ କିଛି ଖରାପ କହିଦେଇଥିଲା କରିକି ତାଙ୍କ ମନ ଭିତରେ ଦୁଃଖ ଥିଲା କି କେନେ କହିଲେ ଭିଡ଼ିଓ ପାଇଁ। ଠିକ୍ ଅଛି, ମୁଁ ତାଙ୍କୁ ବୁଝିନି କି ଲୋକ ତ ହଜାରଟା କଥା କୁହେ, ଲେକିନ୍ ଆମେ କାହାରି କଥା ଶୁଣିବା କଥା ନୁହେଁ। ଆଉ ୟା ପରେ ମିଲି ବି ଭିଡ଼ିଓରେ ରହିବ। ସିଏ ଦେଖ ନାଚ କରୁଛି, ଏବେ ବି ନାଚ କରୁଛି, ବୁଝିପାରିଲ? ସେମିତି କିଛି ନୁହେଁ। ଆଜିକା ଭିଡ଼ିଓ ଷ୍ଟାର୍ଟ ହେଲା। ଆଜି ଆମ ଘର କଥା ଧାନ ସିଝା ହେଉଛି। ଧାନ ସିଝା ପରେ ଧାନଟାକୁ ମୁଁ ଛାତ ଉପରକୁ ଆଣିବି। ଆଜି ମିଲି ଯାହା ବି କହିବ ଦିନ ସାରା ମୁଁ ସେୟା କାମ କରିମି କହିବା କଥା। ସେ କହିବ କପଡ଼ା ଧୋଇତେ ତ ମୁଁ କପଡ଼ା ଧୋଇମି, ସେ କହିବ ବାସନ ଧୋଇତେ ତ ମୁଁ ବାସନ ଧୋଇମି, ସେ ଯାହା ବି କହିବ ମୁଁ ସେୟା କରିମି। ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛେ ଏବେ। ହାଇ ସାଙ୍ଗମାନେ, ଇଏ ଆପଣଙ୍କ ମିଲି। ଆଜି ମିଲି ମୋ ପାଇଁ କିଛି କାମ ଏକା ଅଛି କି?
ବହୁତ କାମ ଅଛି, ବହୁତ।
କିସ କାମ ଅଛି କି?
ଧାନ ଛାତ ଉପରକୁ ଉଠାବା ସବୁ।
ଧାନ ଖାଲି ଉଠାବ, ଆଉ କିଛି ନୁହେଁ?
ଆହୁରି ଅଛି, କପଡ଼ା ଧୁଆ ହବ।
ବାବା, ଏତେ କାମ ମିଲି, ମୋରି କଥା ସବୁ ଖରାପ। ଆଁ?
ହଁ, ସବୁ।
ଚାଲନ୍ତୁ, ଆମେ ଆପଣଙ୍କୁ ତଳକୁ ନେଇଯିବା। ଆମର ଧାନ ସିଝା ହେଉଛି। ତା ବୁରା ଗୁଡ଼ାକ ମୋତେ ଲାଗୁଛି ଆଜି କିସ କରାବେ, ମୋତେ ମାରିଦେବେ ସମ୍ପୂର୍ଣ୍ଣ। କେଇଠି ଧାନ ସିଝା ହେଉଛି? ହୁଁ।
ଏଇଟା ମାଉସୀ ସିଝି ସାରିଲେଣି ଧାନ।
ଧାନ ସିଝି ସାରିଲେଣି ମାଉସୀ?
ବି।
ଧାନ ସିଝି ସାରିଛି, ନେଇକି ଛାତ ଉପରେ ପକାଅ। ଛାତ ଉପରେ ପକାଅ, ଭାତ ବଇଛି ଚୁଲିର।
ଏତେକା ଧାନ ବୁରା ପୁଣି ଆସେ, 1, 2, 3, 4, 5, 6, 7, 8ଟା ଧାନ ବୁରା, ମୁଁ ଆଜି ମରିଯିମି।
ନା ନା, ଉଠତେ ହବ। ଏଇଟା ସବୁ ତମରି କାମ।
ମୋ କାମ ବାବା।
ଠିକ କଥା କହିଛୁ। ଆମର ସିଝି ଦେଲେ ତୁମର ଉଠାବ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ଧାନ ଉଠିବା। ଆଉ ଆମ ଛୁଆ କିସ କରୁଛି ଟିକେ ଦେଖିନେ। ଆମ ଛୁଆ, ଏ ଛୁଆ, ତୁ କିସ କରୁଛୁ କି?
ଆଳୁ ପୋଡ଼ା ବି ହେଇଛି, ଚଟନି ହବ।
ଆଜି ଆଳୁ ପୋଡ଼ା ବି ହେଇଛି। ଆମ ଛୁଆକୁ ଦେଖ, ଛୁଆ କିସ କରୁଛି।
ସେଇଟା ତୁମ ମମି ମେଲେ ନା, ସେଇ ପାଖରୁ ସେ ମୁହାଁକୁ ମେଲା ହବ।
ଟାଙ୍କି ଆଡ଼କୁ।
ହଁ, ସେଇ ଏଇଠୁ।
ଖାଲି ରଖିଦେଇଥିବ, ଢାଳି ଦବ।
ତୁମେ ଯାଉଛ ଯଦି ସାଙ୍ଗରେ ଢାଳି ଦବ ଟିକେ ଇଏ କରିକି, ନହେଲେ ବସିଯିବ। ସିଏ ଯଦି ଏକଲା ଯିବ ତ ସେ କରିଦିଅ କେତେ ସେ ଜାଣିପାରିବନି। ଭିଡ଼ିଓ ତୁ ଦ ମୋବାଇଲଟା।
ଦିଅ।
ଧାନ ବୁରା ଉଠାଉଛି, ଏଇଟା ଆମର ପ୍ରଥମ ବୁରା।
ହଁ, ଏଇଟା ପ୍ରଥମ ପୁରା ବବଲୁ ନେଇକି ଯାଉଛି ଛାତ ଉପରକୁ, ନେଇକି ଯାଅ।
କିଏ କଣ ଲାଗୁଛି କି କହ?
ବଢିଆ ଲାଗୁଛି। ତୁମେ ତ ଆଜି ଯାହା କହିବ ମତେ ସେୟା କରିଦେବ।
ମଜା ଅଛି ନା?
ହଁ, ବହୁତ ବଢିଆ, ବହୁତ ବଢିଆ। तुमको क्या दिए है वहाँ तुम्हारे लिए।
ହଁ, ମୁଁ ଜାଣେ।
ମୁଁ ପୁରା ଏକା ଧାନ ପୁରା, କିନ୍ତୁ ତୋ ପାଇଁ ଏକା କୁତୁବ ମିନାର ଉଠି ଆଣିବି।
ହଁ, ଉପରେ କେତେ ଖରା ହେଇଛି।
ଖରା ହବ।
ଏଇଠି ନୁହେଁ।
ଏଇଠି ନୁହେଁ, ଆଉ କେଇଠି?
ହଁ, ସେଇଠି ଯୋଉ ଧାନ ପଡୁଛି।
ସେଇ।
ବାହୁବଳି ମଜା ଆସୁନି? ମଜା ଆସୁଛି ତ? ଭଲ କି ଝାଡ଼, ଭଲ କି ଝାଡ଼।
ପୁରା ମଜା।
ଧାନ ଟିକେ ମେଲି ଦିଅ। ଆରେ ବାह, ତମେ ତ ବଢିଆ କରୁଛ।
ଆରେ, ଆପଣଙ୍କ କଥା ଶିଖିଛି।
ମୁଁ ଜାଣିନଥିଲି ତମେ ଏତେ ଭଲ କାମ କର।
ଆଉ ତୁମେ ଜାଣିବ କେବେ?
ଛାତ ଉପରେ ବହୁତ ଖରା ହେଇଛି ନା?
ଛାତ ଉପରେ ସାଙ୍ଗମାନେ ବହୁତ ଖରା। ଚାଲନ୍ତୁ ଆମେ ନେକ୍ସଟ ପୁରା ପାଇଁ ଯିବା।
ଯିବା ନେକ୍ସଟ ପୁରା ପାଇଁ। ଓ, କି କଷ୍ଟ! ଏ କଣ ହେଇଛି କି ବାପା? ଏ ବଦମାସି।
ବାପା କଣ ହେଇଛି? ଆମ ବାପା ଖେଳ କରୁଛି। ଗେଲି ବାପା ଆମର ଖେଳ।
ପଡ଼ିବ, ପଡ଼ିବ।
ମୁଁ ସାଙ୍ଗମାନେ ଥକି ଯାଇକି ଆଉ କିଛି କହିପାରୁନି।
ତମେ ପରା ସବୁ କିଛି କରିଦବ କହୁନ।
ମୁଁ ସବୁ କିଛି କରିଦେବି।
କି ଗଲ କି?
ହଁ।
ଏ ମାତ୍ର ଏତିକି ଉଠିକି ଥକି ଗଲ, ଆହୁରି ଆହୁରି କାମ ଅଛି, ତମେ କରିବ କି କି?
ରହିଲିନି। ର, ଟିକେ ପିଇ ସାରେ ପାଣି, ତାପରେ ସବୁ କିଛି କରିଦେମି, ତୁ ଟେନସନ ନେ ନା। ବାପା ନାଇଁ ପିଇବୁ? ବାପା ଥକି ଗଲାନି, ପିଇଦେ ଟିକେ ନା।
ବାପା ଧାନ ପୁରା ଉଠିଲାନି।
ଏଇଟା ଲାଷ୍ଟ ପୁରା ଲାଗୁଛି ଆମର।
କି କଷ୍ଟ!
ସାଙ୍ଗମାନେ, ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚ୍ୟାନେଲକୁ ଫଟି ଦଉନ୍। ଏଇଟା ଆମର ଲାଷ୍ଟ ପୁରା ପାଇଁ।
ହଁ, ଲାଷ୍ଟ ପୁରା ଏଇଟା।
ସାଙ୍ଗମାନେ, ଆଉ ମୁଁ ଆପଣଙ୍କ ସାଙ୍ଗରେ
କେତେ ମଜା, କେତେ ମଜା ହଉଛି ନା?
ନେଇକି ଯା ତା ସାଙ୍ଗରେ।
ପୁରା ମଜା।
ହଁ।
ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଚ୍ୟାନେଲକୁ ଫଟି ଦେବେ। ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରି କରିକି ଧାନ ଗୁଡ଼ାକ ଗୁଟ ଗୁଟ କରିକି ଛାତ ଉପରେ ନେଇକି ଆଣିକି ପକେଇନି ଏଇଟା। ଓ।
ଥକିଗଲ ତ? ସେଠିକି ବସ। ଆଣିକି ଏଠି ସବୁ ଥୋଇଛ ତ? ସେ ରଖିଦିଅ, ମୁଁ ଢାଳିଦେମି।
ପୁରାରୁ ତାପରେ ଆମେ ତଳକୁ ଯିବା। ମିଲି ଆଉ କିଛି କାମ କରତେ କହିବ, ସେଇଟା କରିବା। ମିଲି ମୋତେ ଭଲ ପାଇ କରିକି କହୁଛି, ଥକିଗଲନି ତୁମେ, ମୁଁ କରୁଛି। ଧାନ ଗରମ ବି ବହୁତ ହେଇଛି ନା? ଏବେ ସିଝିଲା ନା, ଗୁଡ଼ ଦେଇତେ ବି ଅସୁବିଧା। ଖରାର ଆହୁରି ଧାନ ଗରମ। ଦେଖନ୍ତୁ ସାଙ୍ଗମାନେ, ଆମେ ଧାନ ସିଝିକି ଆମେ ଛାତ ଉପରକୁ ଏବେ ପକାଇଛେ। ଛାତ ଉପରେ ପକେଇକି ବିଛୁଛେ। ବିଛୁଛେ ନୁହେଁ, ଧାନ ଢାଳା ହେଉଛି।
ଘାଣ୍ଟିକି ଯିବା।
ଏବେ ଏଙ୍କ ଘାଣ୍ଟା ହବ ତ ଗୋଡ଼ର ଘାଣ୍ଟିକି ଯିବା ଏବେ ତଳକୁ। ତଳକୁ ଯିବା ପରେ ମିଲି ତାପରେ ଆଉ କିଛି କାମ କରତେ କହିବ, ସେଟାକୁ କରିବା। ଆଜି ଦିନ ସାରା ଯେ ମିଲି ଯାହା ବି କହିବ, ତାକୁ ବି ଆମେ କରୁଥିବା।
ରୋଷେଇ ବି କରିବ ତ?
ରୋଷେଇ ବି କରିଦେମି, ତୁମ କହିନି। ମୁଁ ରୋଷେଇ କରିମି, କେହି ଖାଇପାରିବେନି।
ଖାଇବ ତ?
ତୁ ଖାବୁ? ତୁ ଖାବୁ?
ହଁ, ମୁଁ ତ ଖାଇଦେବି, ଆଉ ସମସ୍ତେ ଖାଇପାରିବେନି ମୁଁ ତ।
ଆଉ ସମସ୍ତେ ବି ଖାଇଦେବେ। ଅଧା ପୋଡ଼ା ଭାତ, ପୋଡ଼ା ଆଳୁ, ହଁ ନା?
ସେ ଧାନ କୁଡ଼ିଦବ।
ହଁ, କୁଡ଼ିଦ। ତୁ ଯା କୁଡ଼ି ନେଇ ଆସ, ମୁଁ ଏଠି ବିଛି ଦେଉଛି।
ବିଛିବ ନା ଘାଣ୍ଟିବ?
ଘାଣ୍ଟି ଦେଉଛି। ସେଇ ବିଛି ଦେଉଛି, ଘାଣ୍ଟି ଦେଉଛି, ଛାତ ଉପରେ ବିଛି ଦେଉଛି ଚାରିପାଖ। ଧାନ କୁଡ଼ି ସାରିକି ଆମେ ତଳକୁ ଯିବା। ତାପରେ ମିଲି ଯାହା କହିବ, ଆମେ ନେକ୍ସଟ କାମ କରିବା। ହଁ ତ ମିଲି? ହୁଁ।
ହଁ।
ତୁ କିଛି କହୁନୁ ଯେ?
ଧାନ କୁଡୁଛି ଯେ।
ସେଇ ଦୋଷ କିଛି କହୁନୁ କି?
ଖରା କାଟୁଛି।
ଖରା କାଟୁଛି, ଖରା ବହୁତ ଜୋର।
ସାଙ୍ଗମାନେ, ୟାଙ୍କ ଓଡ଼ିଆ କଥାକୁ କିଏ ଧରିବନି, କାରଣ ତାଙ୍କୁ ଓଡ଼ିଆ ଜଣା ନାହିଁ।
ମିଲି ଆମର ଓଡ଼ିଆ ଝିଅ।
ବବଲୁକୁ ଓଡ଼ିଆ ଭଲସେ ଜଣା ନାହିଁ।
ବବଲୁକୁ ଓଡ଼ିଆ ଜଣା ଅଛି।
ଆରେ ନାଇଁ, ସେ ମିଛ କହୁଛନ୍ତି, ଟିକେ ଟିକେ ଜଣା ଅଛି, ବେଶୀ ବି ନୁହେଁ।
ଆପଣଙ୍କ ଭଲ ପାଇବା ରହିଲେ ମୁଁ ସବୁ କିଛି ଜାଣିଛି, ଆପଣ ଟେନସନ୍ ନିଅନ୍ତୁନି। ଏଥିରେ ସାଙ୍ଗେ ଆମେ ତଳକୁ ଯାଇକି ନେକ୍ସଟ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏବେ ଧାନ ଏକା ଆମର ଘାଣ୍ଟୁଛେ। ଗରମ ତ ଲାଗିବ, ବହୁତ ଗରମ। ତଳକୁ ଯାଇକି ମିଲି ନେକ୍ସଟ କାମ କିସ, ନେକ୍ସଟ ଟାସ୍କ କିସ ଦେବ, ସେଇଟା କରିବା। ହାଇ ସାଙ୍ଗମାନେ, ଏବେ ଆମେ କପଡ଼ା ଧୋଇତେ ଯାଉଛେ। ମିଲି ଆମକୁ କପଡ଼ା ଧୁଆ ଟାସ୍କ ଦେଇଛି। ଆପଣଙ୍କୁ ପସନ୍ଦ ଆଇଲେ ଲାଇକ୍ ମାରିବେ, କମେଣ୍ଟ ମାରିବେ, ସେୟାର ମାରିବେ।
ଆରେ ବା, ଇଆକୁ କପଡ଼ା ଧୋଉଛନ୍ତି ସବୁ ଏକାରେ।
ସବୁ ଏକା ଭାଙ୍ଗି ଭୁଙ୍ଗା ଯାଉଛି। ଏଇଟା ଆମ ଷ୍ଟାଇଲ କପଡ଼ା ଧୁଆ।
ସେଇଟା ତୁ ଭାଙ୍ଗିଛୁ, ସେଇଟାକୁ ସଜାଡ଼ିବୁ, ସେଟା ପୋତିବୁ।
ଆଜ୍ଞା।
ସେଇଟା ତୋ କାମ, ସେଇଟା ପୋତିବୁ। ସେଇଟାକୁ ପୋତିବୁ ଛୁଙ୍କା ସବୁବେଳେ।
ହାଇ ସାଙ୍ଗମାନେ, ଏବେ ଆମ କପଡ଼ା ଧୁଆଟା ସରିଗଲା। କପଡ଼ା ଧୁଆ ସରିବା ପରେ ଏହାକୁ ଟିକେ ପୋତି ଦଉଛେ। ପୋତି ଦେଇଛେ। ତାପରେ ଆମେ ହାତରେ ଧୋଇ ନେବା।
ତମକୁ ସବୁ କାମ ଆସେ ବୋଲି ମୁଁ ଜାଣିନଥିଲି ତ।
ଜାଣିବ କେବେ? ବାହା ହେଇକି ଆଜି 3 ବର୍ଷ ହେଇଗଲାନି, ଜାଣିନ?
ସେଠି ଧାନ ଶୁଖା ହବ, ଏଇ ଉପରକୁ ଦିଅ। ଆମ ବାହାଘର 3 ବର୍ଷ ହେଇଗଲାନି? ହଁ।
ଆଜ୍ଞା।
ହଁ।
ଆଉ
2.5 ବର୍ଷ।
2.5 ବର୍ଷ, ଆଉ 3 ବର୍ଷ ପାଖାପାଖି ହେଇତ ଗଲାନି।
ଆଉ 3 ବର୍ଷ ହଉ।
ହବ, ତାପରେ ବି କିଛି ଜାଣିନଥିବ ମୋ ବିଷୟରେ।
ସରିଯାଇଛି।
ହଁ, ଚାଲନ୍ତୁ, ୟାପରେ ମିଲି ଆଉ କିସଟା ଆସିଦେବେ। ସାଙ୍ଗମାନେ, ମୁଁ ଏବେ କପଡ଼ା ବି ଧୋଇ ସାରିଛି, ଧାନ ବି ଉଠି ଦେଇ ସାରିଛି ଛାତ ଉପରକୁ। ଆଉ କିଛି କାମ ଅଛି କି ମିଲି?
ମାଛ ବସିଛି।
ମାଜ କିସ ମାଜିମି? ଏଇ କଢ଼ାଟା, ଏଇଟା ପୁନି ମାଉସୀ ମାଜୁଛନ୍ତି ପରା।
ତମକୁ ଟାସ୍କ ଦିଆହେଲା, କରିବ।
ଆଜ୍ଞା, ମୁଁ କରୁଛି, ନିଅ ଧର। ପୁନି ମାଉସୀ ମତେ ଏବେ ମାଜିବାକୁ ଦେଲେନି। ମିଲି ମତେ ଟାସ୍କ ଦେଇଛି କରିକି ମତେ ମାଜିତେ ହିଁ ହବ। ଆଜି ଦିନ ସାରା ମିଲି ଯାହା କହିବ ମୁଁ ସେଇଆ କରିମି। ଧାନ କଢା ମାଜୁ, ମତେ ଯାହା ବି ମାଜୁ କହିଲେ ମତେ ସବୁ କିଛି କରିତେ ହବ।
ଭାତ ବି ରାନ୍ଧିବ ତ?
ଆଜ୍ଞା।
ଭାତ ତରକାରୀ ରାନ୍ଧିବ ତ?
ଆଜ୍ଞା, ଆପଣ ଖାବେ ତ ମୋ ରାନ୍ଧା? ଖାଇଦବା। ଆଉ ଦେଖାଯାଉ, ମୁଁ ରାନ୍ଧିବି ଏବେ ଭାତ ତରକାରୀ, ସମସ୍ତେ ଖାବେ ବି। କଡ଼ା ପୁରା ଚକାଚକ।
ହଁ, ସକାଳୁ ହାତ ଧୁଅ ଦେଇକି ଯାଅ।
ଆଜ୍ଞା, କଡ଼ା ଧୋଇଛି।
ସେଇଟା ସେଇଟା ସେଇଟା।
ଆରେ ବା, ତମେ ବଢିଆ କାମ କରିପାର ତ।
ବଢିଆ କାମ କରୁଛୁ। ମୁଁ ଉଠିଯାଉ, ତୁ ଯା।
ହାଇ ସାଙ୍ଗମାନେ, ଏବେ ଆମେ କଡ଼ା ବି ଧୋଇ ସାରିଛେ, କଡ଼ା ଧୋଇକି ଫିନିଶ। ପୁନି ମାଉସୀ ଏବେ କଡ଼ା ଉଠେଇ ଦେବେ। ୟା ପରେ ଆମେ ଆଉ କିଛି କରିବା।
ଭଲକି ହାତ ଭଲକି ଦଉନ।
ଭଲକି ହାତ ବି ଧୋଇ ଦଉଛି। ୟା ପରେ ଆମେ କିଛି କରିବା।
ତମର ଟାସ୍କ କମ୍ପ୍ଲିଟ୍।
ସାଙ୍ଗମାନେ, ମୁଁ ଏବେ ଗାଧି ଗୁଧାକି ଫ୍ରେଶ ହେଇସାରିଛି, ଆଉ ମିଲି ବି ଶୋଇକି ବି ଉଠି ସାରିଛି। ମିଲି ଯେତିକି ସକାଳୁ କାମ କରିଥିଲା କି ଧାନ ଉଠାଅ ୟା ବାସନ ଧୁଅ ୟା କପଡ଼ା ଧୁଅ, ମୁଁ ସବୁ କାମ କରିସାରିଛି। ଏବେ ମୋ ମମି କିସ କରୁଛି ଦେଖିବା, ଆଉ ମିଲି କିସ କରୁଛି ଦେଖିବା। କରୁଛୁ କି?
ମାଛ କଟା।
କିସ ମାଛ କି? ଫାସି ମାଛ।
ଫାସି, ମଉରାଳି।
ମୌରାଳି ବି ଆଇଛି ଆଜି।
କଣ୍ଟିକା।
କଣ୍ଟିକା ବି ଆଇଛି। ଏତିକା ମାଛ କାଡୁ ଆଇଲା?
ତୋ ବାପା ଘିନି।
ବାପା ନେଇ ଯାଇଛନ୍ତି। ଓହୋ, ଆଉ ମିଲି କିସ କରୁଛୁ କି? ଏ ଆମ ଡଗି ମାନେ ଦେଖ। ମିଲି, କିସ କରୁଛୁ କି?
ଏଇଠି କିଚେନ ମାଛ ଭଜା ହଉଛି।
ମାଛ ଭଜା ହଉଛି। ହଁ, ବାପା କିସ କରୁଛୁ? ଶୋଇକି ଉଠି ଗଲୁନୁ? ବାପା ସାଙ୍ଗେ ଶୋଇଥିଲା, ମୋ ସାଙ୍ଗରେ ଶୋଇଥିଲା, ଏବେ ଉଠିଲା। ମିଲି ଏବେ ମାଛ ଏକା ଭାଜୁଛି। ଆମର ଆଜି ମାଛ ଭଜା ହବ, ଆଉ ମାଛ ତରକାରୀ ଏକା କିଛି ହବନି?
ଏଇ ଚାଲିଛି।
ମାଛ ତରକାରୀ ବି ହବ।
ଲେମ୍ବୁ ଖଟା ଦେଖାଉଛି।
ମିଲି, ଆଜି ଆଉ କିଛି କାମ ନାହିଁ ମୋ ପାଇଁ?
ନା, ତମ ପାଇଁ।
ରାସନ ଟିକେ ଯିବ।
କିସ ହେଇଛି କି?
ତା ଦେହ ଭଲ ନାହିଁ।
କିସ ହେଇଛି ଛୁଆକୁ?
ଥଣ୍ଡା ହେଇଛି।
ମତେ ଯେ କହିନଥିଲ।
ତୁ ଚାଲି ଯାଇଥିଲୁ, ସେଥିପାଇଁ କୁହାହେଇନଥିଲା।
ଓହୋ।
ତା ହାତର ମହୁମାଛି କାମୁଡ଼ିକି ଫୁଲି ଯାଇଛି, ଦେଖୁନ।
ଓ, ମୋ ବାପା ହାତରୁ ଆଜି ମହୁମାଛି କାମୁଡ଼ିକି ଫୁଲି ଦେଇଛି। ମୋ ବାପାକୁ ଏବେ ଡାକ୍ତରଖାନା ନେଇକି ଯାଉ। ବାପା, କ୍ୟାମେରାଟା ତ ସୁଟିଂ କରୁଛି ପରା। ହଁ।
ଆଣିବା।
ଉଦ ଆଣିବା। ଆମର ଆଜି ମାଛ ଭଜା ହଉଛି। ମିଲି, ଆଜି ଆଉ କିଛି କାମ ନାହିଁ ତ?
ନା, ତମର ଟାସ୍କ ପୁରା କମ୍ପ୍ଲିଟ୍।
ମୋ ମମି ଏବେ ବାହାର କରୁଛି କାମ, ମିଲି ଏଇଠି ଭିତରେ। ଏବେ ଆମର ମାଛ ଖଟା ହଉଛି। ମାଛ ଭଜା ହେଇଛି। ମାଛ ଭଜାଟାକୁ ମାଛ ଖଟାରେ ପକେଇ ଦିଆହବ। ଏଇଠି ଖଟା ଝୋଳଟା ରେଡି ହଉଛି।
ଝୋଳ ଖାଲି ଖଟା।
ଖଟା, ଖାଲି ଖଟା। ଏଠି ଅଣ୍ଡା ଭଜା। ମୁଁ ମାଛ ଖାଏନି, ସେତେ ଭଲ ପାଏନି କରିକି, ଆଉ ସମସ୍ତ ମାଛ ଗୁଡାକ ମୁଁ ଖାଏନି ବି କରିକି ମୋ ପାଇଁ ଅଣ୍ଡା ଭଜା ହେଇଛି। ଆଉ ମୋ ଛୁଆ ବି କାନ୍ଦୁଛି, ତାକୁ ଡାକ୍ତରଖାନା ନେଇକି ଯିବା। ମୋ ଛୁଆକୁ ବି ଧରିକି ଟିକେ ଭିଡ଼ିଓଟା ଦେଖୁন। ଓ, ଆମ ଛୁଆ।
ବାଜିବ, ବାଜିବ।
ବାଜିବ ଛୁଆକୁ। ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆଇଲେ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଆଉ ଚ୍ୟାନେଲଟାକୁ ଫଟି ଦେବେ, ଫଟି ଦେବେ, ମୋ ଛୁଆ ପାଇଁ ଗୋଟେ ଫଟି ଦେବେ। ହାଇ ସାଙ୍ଗମାନେ, ଆମେ ଆଉ ବାହାରୁ ନେବି, ରେଡ଼ି ବି ହଉନେ, ସେନକୁ ଚାଲି ଯାଉଛେ। ଛୁଆଟା ଦେହ ଖରାପ ବହୁତ, ସେଇ ଦୃଷ୍ଟିରୁ ରେଡ଼ି ବି ହେଇନେ। ଚାଲୁ, ଛୁଆ ପାଇଁ ଟିକେ ମେଡ଼ିସିନଟା ନେଇ ଆସିବା। ମୁଁ ଏବେ ଗାଡ଼ି ଚଲାମି।
ମତେ
ତାପରେ ଗାଡ଼ି ଚଲାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେମିନି। କାଲି ଗୋଟେ ଭାଇ କହିଲେ କିଛି ନୂଆ ଭିଡ଼ିଓ ଛାଡ଼। ଭାଇ, ଆପଣଙ୍କ କଥା ଆମେ ପୁରା ସରାଖା। ଆପଣ ନିଜେ କମେଣ୍ଟ କରିକି କୁହନ୍ତୁ କେନକ ଭିଡ଼ିଓ କରିବା। ପ୍ରାଙ୍କ ଭିଡ଼ିଓ ବି ଗୋଟେ ଦୁଇଟା ଛାଡ଼ିବା ଆମେ ଭିଡ଼ିଓର।
ଆପଣ ନିଜେ କମେଣ୍ଟ କରିକି କୁହନ୍ତୁ ଆମେ କେମିତି ଭିଡ଼ିଓ କରିବା। ଚାଲନ୍ତୁ ଏବେ ପ୍ରଶାନ୍ତ ପାଖକୁ ଯିବା, ଛୁଆ ପାଇଁ ମେଡ଼ିସିନ ଆଣିତେ। ତାପରେ ଆସିମି, ତାପରେ ଆସିକି ଦେଖିବା କିସ କାମ ଅଛି। ମିଲି କିସ ଦେବେ ଟାସ୍କ।
ଆଉ ଟ୍ୟାକ୍ସ ନାହିଁ।
ଆଉ ଟାସ୍କ ନାହିଁ, ଖାଲି ପ୍ରଶାନ୍ତ ପାଖକୁ ଯିବା ଆଇବା, ଆଉ ତାପରେ ଆସିକି ଖାଇବା। ମୁଁ ଏବେ ଗାଡ଼ି ଚଲାଉଛି, ଗାଡ଼ି ଚଲାଇଲା ବେଳେ କଥା କହିବା କଥା ନୁହେଁ, ସେ ଦୃଶ୍ୟ ରଖିଦେଉ। ହାଇ ସାଙ୍ଗମାନେ, ଏବେ ଆମେ ପ୍ରଶାନ୍ତ ଦୋକାନକୁ ଧରି ଯାଇଛେ। ଡକ୍ଟର ପ୍ରଶାନ୍ତ।
ଥଣ୍ଡା ହେଇଛି, ଥଣ୍ଡା ହେଇଛି ମୋ କିଛି ଖାଉନି, କିଛି ଖାଉନି, କିଛି ଯାହା।
ବାପା, ଏତେ ମନ ଦୁଃଖ କରିକି ଇଞ୍ଜେକ୍ସନ ଏକା ଦେଇତେ ପାଇଁ ଡରୁଛି।
ନାଇଁ କିସ?
ଗଣେଶ।
ଏଇ ନାଳ ଉଡୁଛି ପାଟିରୁ।
ନା, ପାଣି ପିଉନି।
ଆଁ କର।
ଦିଅ, ମୁଁ ବୁଲଉଛି।
ବାପା। ସେ ବଦମାସି କରିବ ବାପା। ଓଇ ଦେହ ଭଲ ଲାଗିଲା? ଗଇଁଠା ମାରିଦଉଛି। ଦେହ ଭଲ ଲାଗିଲା? ହଁ। ମାନେ ଏବେ ଆମେ ମେଡ଼ିସିନ କିଣି ସାରିକି ଯିବା ବାହାରିକି। ଆମେ ବାହାର ଯାଇକି କଥା ହେଇଯିବା। ହାଇ ସାଙ୍ଗମାନେ, ଏବେ ଆମେ ମେଡ଼ିସିନ ନେଇକି ଯିବା ଘରକୁ। ଏବେ ଆମେ ଯାଇସାରିକି, ଘର କଥା ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବା। ଯେ ମେଡ଼ିସିନ କିଣିକି ଛୁଆ ପାଇଁ ମିଲି ମୋତେ ସେଇଠି ମନା କରୁଛି, ଜୋର ଜୋର କଥା ହେବନି, ଲୋକ ଖରାପ ଭାବିବେ, ହସ୍ପିଟାଲର ଡାକ୍ତର ଗୋଟେ ଖରାପ ଭାବିବ। ସେଇ ଦୋଷୁ ମୁଁ ଧୀରେ ଧୀରେ କଥା ହେଇକି ଆଇନି, ଲେକିନ୍ ମୁଁ ବହୁତ ଜୋର କଥା ହୁଏ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିନେ ପସନ୍ଦ କରିବେ, ଲାଇକ୍ ମାରିବେ, କମେଣ୍ଟ ମାରିବେ, ସେୟାର ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ। ଦେଖିବା ଘର କଥା କିସ ହେଉଛି। ଚାଲନ୍ତୁ ଦେଖିବା ଘର କଥା କିସ ହେଉଛି। ମମି ବାସନ ଧୋଉଛି, ମାଛ କେଳା ସରିନି ଏତେବେଳେ ଯାଏ। କୁନି ମାଉସୀ ବି ବଇଛନ୍ତି। ଆଉ ତ କିଛି କାମ ନାହିଁ ମୋର। ହାଇ ସାଙ୍ଗମାନେ, ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ପୁନି ମାଉସୀ ମାଛ ଭାଜୁଛନ୍ତି ଏପଟେ, ମାଛ ତରକାରୀ ବି ଏପଟେ ଗୋଟେ ହେଉଛି। ଆହୁରି ଏଇଠି ଗୋଟେ ମାଛ, ଏଇଠି ଗୋଟେ ମାଛ, କେତେକା ମାଛ, ଆହୁରି ଏଇଠି ଅଣ୍ଡା, ଏତେକା ଜିନିଷ ଖାବେ ଆମର। ପୁନି ମାଉସୀ ରେଡି ତ?
Ready, ready, ready.
ସବୁ କିଛି ତେଲ ଟିକେ ରହୁଛି। ଆମେ ପୁରା ଖାଇବା ବେଳେ ଆପଣଙ୍କ ସାଙ୍ଗରେ କଥା ହେବା। ୟା ପରେ ପୁରା ରେଡ଼ି। ଏଇ ଦେଖ, ମାଛ ଭଜାଟା ପୁରା ଫ୍ରେଶ୍ ମାଛ ଭଜା, ଚିକ୍ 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 ଡାକୁଛି। ଏ ଦେଖୁন, ଛୁଆ ଦେହ ଖରାପ ଥିଲା, ଛୁଆକୁ ନେଇକି ଆଇନି। ତାପରେ ତ କିଚେନକୁ ଆସିବା ପରେ ଦେଖୁଛି ଏତେକା ମାଛ, ବାପରେ ବାପ। ଆଜି ମିଲି ଯାହା ବି କହିଲା ମୁଁ ସବୁ କିଛି କରିନି। ତାପରେ ମୁଁ ଖାଏ, ଖାଇସାରିକି ଆପଣଙ୍କୁ କହିମି କେଉଁ ଟେଷ୍ଟଟା ହେଇଛି। ମାନେ ଘର ଭିତରେ ତ ଆମର ମାଛ ଭାଜା ହଉଛି, ବାହାର ଆମର ମାଛ ଆହୁରି ଛଡ଼ା ହଉଛି। ଏ ମାଛ ବି ହବ, ଏ ମାଛ ବି ହବ, ଏତେକା ମାଛ ହବ ଆଜି। ଆମ ଘର କଥା ଆଜି କେତେଟା ଲୋକ ଖାବେ କି ମମି?
ଯେତିକି ଲୋକ ଥିଲେ ସେତିକି।
ସେତିକି ଲୋକ ଏତେକା ମାଛ ଖାବେ?
ହଁ।
ବେ ଜଣେ ଜଣେ କିଲେ କିଲେ ଖାଇନେ ଆହୁରି କୁକୁର ଖାବ, କୁକୁର କିଛି କିଲେ କାନ୍ଦ ଖାଇଯିବ।
କୁକୁର ଖାଇବ ବୋଲି ତ ଗାଇଛି।
ଏତେକା ମାଛ କୁକୁର।
କେତେଟା କୁକୁର କହିଦଉନୁ?
ଚାରିଟା କୁକୁର ଆମର। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଆଠଟା, କେତେଟା?
ଆହୁରି ଛୁଆ ଜନ୍ମ ହଉଛନ୍ତି ଏବେ।
ଆଠଟା, ନଅଟା ଛୁଆ।
ଚାରିଟା।
11ଟା।
11ଟା କି 12ଟା ଛୁଆ ହେଲାନି ଆମ ଘର କତିରେ, ଖାଲି କୁକୁର ଛୁଆ।
15ଟା।
ଆପଣଙ୍କୁ କିଣିତେ ହେଲେ ମୋତେ କଣ୍ଟାକ୍ଟ କରିବେ, ଫୋନ୍ କରିବେ। ଆମର ଆଉ 51 ଦିନ ପରେ କୁକୁର ବିକ୍ରି ଷ୍ଟାର୍ଟ ହେଇଯିବ। ଆପଣଙ୍କୁ କିଣିତେ ହେଲେ ମୋତେ ଫୋନ୍ କରିକି ନିଶ୍ଚିତ ଜଣାବେ। ଏଇଠି ଆହୁରି ଆମର ମାଛ ଭଜା ହଉଛି, ମାଛ କେଳା ହଉଛି, ସରି, ଏଠି ଆମର ଆହୁରି ମାଛ କେଳା ହଉଛି।
ଆଗରୁ ଆଉଛି, ଆଗରୁ ଆଉଛି, ଆ ଦୌଡ଼ିଲେ ଦିଆ। ସେଇଠି ଖେଳନ୍ତି ମାନୁରିଆ।
ଲାଷ୍ଟ ଛୁଆଟାର କାନ ନାହିଁ।
ଗୋଟେ କୁକୁର ଛୁଆର କାନ ନାହିଁ ପରା ତାକୁ।
ହାଇ ସାଙ୍ଗମାନେ, ଏବେ ଆମେ ଖାଇତେ ବହିବା।
ଏତେ ବଡ଼।
ମୁଁ ଖାଇସାରିକି ଆପଣଙ୍କୁ ଟେଷ୍ଟ କରିକି କହୁଛି ତରକାରୀଟା କେମିତି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ମେଲେ ଦେ, ଖାଇତେ ଦେ, ମେଲେ ଖାଇତେ ଦେ, ଖାଇତେ ଦେ, ଖାଇତେ ଦେ।
ତାକୁ ବଞ୍ଚିବା ପାଇଁ
ନା? ମାଉସୀ, ଟିକେ ଖାଇତେ ଦିଅ।
ପାରୁନି। ତାକୁ ମୁଁ କହିଲି ଯେ ବାଟେ ହଉ ବଞ୍ଚାମି।
ମାଉସୀ ଫୋନରେ କଥା ହଉଛନ୍ତି।
ଅଣ୍ଡିଆ କେତେଟା?
ପାଞ୍ଚଟା ନେବି।
ଆମେ ଏବେ ମାଛ ଖାଇକି ମାଛ ଟେଷ୍ଟ କରିକି କହୁଛେ କେମିତି ହେଇଛି। ମାଛ ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ତ ଏତେକା ମାଛ ଖାଇପାରିବିନି, ସେଇ ଯୋଗୁଁ ମୁଁ କମ୍ ଖାଆନି ଖାଇବା। ସେ ଯେତିକି ଖାଇବା କଥା ସେତିକି ଖାଇବା କଥା, ଆଉ ନଷ୍ଟ କରିବା କଥା ନୁହେଁ। ଏଥି ସାଙ୍ଗରେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆଇଲେ ନିଶ୍ଚିତ କମେଣ୍ଟ ମାରିବେ, ସେୟାର ମାରିବେ, ଲାଇକ୍ ମାରିବେ। Bye bye.